ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଦହି ଆଳୁ, ଯେଉଁଟାକି ବହୁତ ଇଜି, ସମସ୍ତେ ବନେଇକି ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ। ଆଳୁକୁ ମୁଁ ଫାଷ୍ଟ ଭଲକି ଧୋଇକି ଗୋଟେ ସିଟିର ତାକୁ ସିଝେଇକି ରଖିଛି, ଚୋପା ବି ଛଡ଼େଇ ଦେଇଛି। ଏଇଟା ଛୋଟ ଛୋଟ ଆଳୁ ମୁଁ ନେଇଛି। ଯଦି ୟାଠୁ ବଡ଼ ଆଳୁର କରିବେ ତ ତାକୁ ମଝିରୁ ଖଣ୍ଡ କରିକି କରିଦେବେ, ଆଉ ଛୋଟ ଆଳୁର କଲେ ୟାର ଲୁକ୍ଟା ବଢ଼ିଆ ଲାଗେ ଆଉ ଭଲ ଲାଗେ। ମାନେ ତା'ର ଗୋଟେ ଦେଖିବା ପାଇଁ ଯେଉଁ ଲୁକ୍ଟେ ଥାଏ, ଛୋଟ ଆଳୁର ହିଁ ସୁନ୍ଦର ହୁଏ। ତ ଚେଷ୍ଟା କରିବେ ଛୋଟ ଆଳୁର କରିବା ପାଇଁ, ନ ମିଳିଲେ ବଡ଼ ଆଳୁର ବି କରିପାରିବେ ଏଇ ଆଇଟମ୍କୁ। ତ ଏବେ ମୁଁ ଏ ଆଳୁକୁ ରଖିଦେଲି। ଏବେ ଦହି ଗୋଟେ ବଡ଼ ବାଉଲର ଗୋଟେ ଗିନା ଯେଉଁଟାକି ନେଇଛି ମୁଁ, ସେ ଦହିର ଆମ୍ବ କଷି ଅଦା, ଯେଉଁଟାକି ଆମର ମ୍ୟାଙ୍ଗୋର ସ୍ମେଲ୍ ରହିଥାଏ ତା'ର, ଏଇଟା ଏଇ ଦହିକୁ ଏବେ ପୁରା ମ୍ୟାଙ୍ଗୋର ଫ୍ଲେଭର୍ ବି ଆସିଯିବ। ତ ଏଇ ଦହିର ଆମ୍ବ କଷି ଅଦା ମୁଁ 2 ଇଞ୍ଚ ଲମ୍ବାର ଆମ୍ବ କଷି ଅଦାଟାକୁ ପୁରା ଭଲକି ଗ୍ରେଟର କୁରି ଦେଇଛି। ତାକୁ ଏବେ ଗୋଳେଇ ଦେବା, ପୁରା ପ୍ଲେନ୍ କରିକି ଏବେ ଗୋଳେଇ ଦେବା। ହେଇଗଲା ଆମର ଦହି ବି ରେଡ଼ି ହେଇଗଲା। ମୁଁ ପ୍ୟାନ୍କୁ ଗରମ କରିଦେଲିଣି। ସେ ପ୍ୟାନ୍ର ଗୋଟେ ଚାମଚ ତେଲ ଦେଇଦେବା। ଗରମ ହେଇଗଲା। ଆଳୁକୁ ଯେ ଆମେ ସିଝେଇକି ରଖିଥିଲୁ, ସେ ଆଳୁକୁ ଟିକେ ଏବେ ଭାଜିଦେବା। ଆଳୁକୁ ଏମିତି ଗୋଳେଇ ଦେବା, ଟିକେ କଭର୍ କରିବା ନାହିଁ, ଏମିତି ଖୋଲା କରିକି ପୁରା ଉପରଟା ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଖାଲି ଆମେ ଭାଜିଦେବା। ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ଆଳୁ ବି ଟିକେ ଟିକେ ଲାଲ ହେଇ ଆସିଲାଣି। ମୁଁ ଏଇ ଟାଇମ୍ର ଗୋଟେ ଚାମଚ ଲୁଣ ମିଶାଉଛି। ସିଝେଇଲା ବେଳେ, ଆଳୁ ସିଝେଇଲା ବେଳେ ବି ଗୋଟେ ଚାମଚ ଲୁଣ ଦେଇଥିଲି। ତ ଏବେ ଏଇଟା ଆଉ ଟିକେ ଏବେ ଲୁଣ ଦେଇଦେବା। ପୁରା ଫୁଲ୍ ଆଞ୍ଚର ଏବେ ଆକୁ ଭାଜିବା। ଦେଖନ୍ତୁ, ଆଳୁ ବି ପୁରା ଲାଲ ଲାଲ ହେଇଗଲାଣି। ଏଇଟା ଗୋଟେ ବହୁତ ବଢ଼ିଆ ଡିସ୍, ଯେଉଁଟାକି ଆମେମାନେ ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍ ହେଲା କି କେବେ ବିରିୟାନୀ ଆଇଟମ୍ ମାନଙ୍କୁ ଏ ଦହି ଆଳୁ କରିକି ଖାଇଲେ ବହୁତ ମଜା ଲାଗେ। ପ୍ଲିଜ୍ ଏଇଟା ସମସ୍ତେ ଥରେ ବନେଇକି ୟାର ମଜା ନେବେ। ଆଉ ଏଇଠି ପିଆଜ ରସୁଣ ବି କିଛି ପଡ଼େନି। ଆମେ ପୂଜା ପାଠ କରୁଥିବା ଦିନର ବି ଏଇଟା କରିକି ଆମେ ଖାଇପାରିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଓହ୍ଲେଇ ବଘାରିବା ପାଇଁ ଗୋଟେ ଗରମ କରିଦେଲିଣି। ସେଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ଏଇଟା ଯେଉଁମାନେ ଘିଅର ଯଦି ଖାଉଥିବେ ତ ଘିଅର ବି ବନେଇ ପାରିବେ। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ହେଉଛି ମୁଁ ଦୁଇଟା ଭୁର୍ସୁଙ୍ଗା ପତ୍ରକୁ ତା'ର ପତ୍ର ଆଣିଛି, ଆଉ ତାପରେ ତିନିଟା କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା, କଞ୍ଚା ଲଙ୍କାକୁ ବି କାଟି ଦେଇଛି, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଅଦାକୁ ଛୋଟ ଛୋଟ କାଟିକି ଏମିତି ରଖିଛି। ତେଲ ଗରମ ହେଇଗଲାଣି। ଆମେ ସେଥିରେ ଫାଷ୍ଟ କଞ୍ଚା ଲଙ୍କା, ଶୁଖା ଲଙ୍କା ଦେଇଦେବା। ଅଦା ଯେ କାଟିକି ରଖିଥିଲେ ଅଦାକୁ ବି ଦେଇଦେବା। ଅଦା ଟିକେ ଖାଲି ଭାଜିଦେବା ଅଦାକୁ। ଜୁଆଣି, ଜିରା ଏବେ ଦେଇଦେବା, ଭାଜିବା। ତାପରେ ଭୁର୍ସୁଙ୍ଗା ପତ୍ରକୁ ବି ମିଶାଇଦେବା। ଭଲକି ଟିକେ ଭାଜିଦେବା। ରେଡ଼ି ହେଇଗଲା ଆମର ବଘାରିବା ପାଇଁକା ବି। ଗ୍ୟାସ୍ ବନ୍ଦ କରିଦେଉଛି। ଯେ ରଖିଛେ ସେ ଦହିର ଏବେ ଆମେ ଯେ ବଘାରିକି ଆଣିଲୁ ମିଶାଇଦେବା, ଭଲକି ଗୋଳେଇ ଦେବା। ଏବେ ଆଳୁ ବି ମିଶାଇଦେବା। ବହୁତ ଜଲ୍ଦି ରେସିପିଟା ବି ବନେଇ ହେଇଯାଏ। ଗୋଳେଇ ଦେବା। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଲୁଣ ପ୍ରାୟ ଅଧିକାଂଶ ଜାଗାରେ ଏଡ଼୍ ହେଇଛି। ଆଉ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେଉଛି ବି। ଭଲକି ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଏବେ।
ଏବେ ସର୍ଭିଂ ବାଉଲକୁ ବାହାର କରିବା। ମୁଁ ଏବେ ବାଉଲକୁ ବାହାର କରିଦେଲି। ମୋର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।